ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ମୁଇଁ ଇହାଦେ ସକାଳୁ ଦେଖୁନ୍ ଚକେଲ ବନଉଛେଁ। ଆସୁନ୍ ବନାମା ଚକେଲ। ଚକେଲରେ ଖାଇବାର୍ ଲାଗି ମୁଇଁ ବନଉଛେଁ ମୁଗଫଲିର ଚଟନି ଆର୍ ପାତଲଘଣ୍ଟା ଚଟନି। ଦେଖୁନ୍, ଏଟା ମିର୍ସିଙ୍ଗା ପତର ଟିକେ ବି ରଖିଛେଁ ମୁଗଫଲି ଚଟନିରେ ଯେତେବେଲେ ବାଟି ସାରମି ପରଜିବାର୍ ଲାଗି। ଆର୍ ଏଇଟା ପାତଲଘଣ୍ଟା ଚଟନି ଅଲଗା ବନାମି। ପାତଲଘଣ୍ଟାକେ ଟିକେ ପୁଡ଼େଇ ଦେମି ଆରୁ ଦେଖିବେ ବନାମି ଆଗକେ। କଢ଼େଇ ବସେଇଦେଲି। ଆର୍ ମୁଗଫଲି ଚଟନି ବନାବାର୍ ଲାଗି ପହେଲା ମୁଇଁ ମୁଗଫଲିକେ ଭାଜିଦେମି। ଦେଖୁନ୍, ମୁଇଁ ଭାଜି ଦଉଛେଁ। ଟିକେ ଲାଲ ହେବାର୍ ତକ୍ ଟିକେ ଭାଜମା, ଯେନ୍ତା ପୁଡ଼ି ନି ଯିବା ଫେନ୍। ଇଆଡ଼େ ମୁଇଁ ଗୁରସ୍କେ ବି ବସେଇ ଦେଇଛେଁ। ଦେଖୁନ୍, ମୁଗଫଲି ଭାଜି ହେଇଗଲା। ତାରପରେ ସେଥିରେ ମୁଇଁ କଞ୍ଚା ମିର୍ଚା ଦୁଇଟା ଦେଇ ଦଉଛେଁ, ଅଦା ଆରୁ ଲେସୁନ୍କେ ଦେଇଦେଲି, ଆର୍ ନୁନ୍ ଟିକେ ଦେଇଦେଲି, ପାଏନ୍ ଟିକେ ଦେଇକରି ତାରପରେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଏଇଟା। ଦେଖୁନ୍, ପାତଲଘଣ୍ଟାକେ ଫେନ୍ ପୁଡ଼େଇ ଦଉଛେଁ ପାତଲଘଣ୍ଟା ଚଟନି ବନାବାର୍ ଲାଗି। ଯେନ୍ ପୁଡ଼ି ଯାଇଛେ ପାତଲଘଣ୍ଟାର ଛାଲିକେ ଟିକେ ଖସରେଇ ଦେମା। ଆର୍ ସେଥିରେ ଅଦା, ଲେସୁନ୍ ଆର୍ ମିର୍ଚା ଯେନ୍ ବାହାର କରିଛେଁ, ସେଟାକେ ଦେଇକରି ବାଟିଦେମା। ନୁନ୍ ଟିକେ ବି ସେଥିରେ ଦେଇଦେମା। ଦେଖୁନ୍, ବାଟି ଦଉଛେଁ ମୁଇଁ ଏଇଟା। ତାରପରେ ଡୁଆ ବସେଇଦେଲି, ସେଥିରେ ତେଲ ଟିକେ ଦେଇ ଦଉଛେଁ ଆର୍ ମିର୍ସିଙ୍ଗା ପତର, ସୁରଷୋ ଦେଇକରି ପରଜି ଦେମି। ଆର୍ ଆପଣମାନେ ଜାଣିଥିବେ, ଯୋଗେଶ ଜୋଜୋ ଯେନ୍ କମେଡ଼ିଆନ୍, ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ହ୍ୟାକ୍ ହେଇଯାଇଛେ। ଆମ ସମସ୍ତଙ୍କର ଫେଭରାଇଟ୍, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କୋଶଲ ଏରିଆର ସେ ବହୁତ ବଡ଼ କମେଡ଼ିଆନଟେ। ଯିଏକି ଆମକୁ ସବୁବେଲେ ହସଉଥିସନ୍। ତାଙ୍କର 1 ମିଲିୟନ
ହେଲାନ 4 ପ୍ଲସ୍ ହେଲାନ। 3:30 ବଜେ ତକ୍ ସ୍କ୍ରିପ୍ଟ ଲେଖୁଥିଲି। ଅଚାନକ ନେଟ୍ଟା ଅନ୍ କଲି ଆଉ ମୋର୍ ଚ୍ୟାନେଲ୍ ସର୍ଚ୍ଚ ମାରଲି, ତ ଦେଖିଲି ଯେ ମୋର୍ ଚ୍ୟାନେଲ୍ ହିଁ ଉଡ଼ି ଯାଇଛେ। ମୋର୍ ମେଲ୍ ID sign in କଲି ବେଲେ "Your password is change before 2 hour" ଲେଖଲା। ମୋର୍ ପାସୱାର୍ଡ଼ ଚେଞ୍ଜ କରିକିରି କିଏ ଗୋଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛେ, ଯେନ୍ଟାକି ମୋର୍ ଚ୍ୟାନେଲ୍ ହିଁ ଆଉ ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ମୋର୍ ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ସୋ ହ୍ୟାକ୍ ହେଇଯାଇଛେ। ଆଉ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ ହେଇଛେ ସେଥିର୍। ଆଉ ମାନେ ଏତେ ଦିନର ପରିଶ୍ରମ ମୋର୍, 2015 ମସିହାରୁ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, 1 ମିଲିୟନ 80,000 ପ୍ଲସ୍ ସବସ୍କ୍ରାଇବର ଥିଲେ। ଆଉ ମୋର ID ହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛନ୍, ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛନ୍। ସୋ ମାନେ ମୋ ଚ୍ୟାନେଲ୍ ଆଉ ରିଟର୍ନ ହେବା କି ନାଇଁ ଯେ ବି କିଏ ଜାନେ। ଏତେ ଦିନ ତକ୍ ତାର୍ ମାନେ ଚ୍ୟାନେଲ୍ରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ବାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଟୋଟାଲ୍ ହ୍ୟାକ୍ କରିକିରି କିଏ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ କରିକିରି ଆଇଡିର ସବୁ ଭିଡ଼ିଓ ପ୍ରାଇଭେଟ୍ କରିକିରି ଯେନ୍ ଭିଡ଼ିଓ ସର୍ଚ୍ଚ ମାରିଲେ କହୁଛି କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ, କମ୍ୟୁନିଟି ଭାଇଲାନ୍ସ ହେଇଛେ ବୋଲି। କିନ୍ତୁ 2 ଘଣ୍ଟା ପୂର୍ବରୁ ମୋର ଆଇଡିର ପାସୱାର୍ଡ଼ ଚେଞ୍ଜ ହେଇଛେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ହ୍ୟାକ୍ କରିକିରି ମାନେ ପ୍ରାଇଭେଟ୍ କରିଦିଆହେଇଛେ, ଭିଡ଼ିଓ ସବୁ ଉଡ଼ି ଯାଇଛେ। ସୋ କାଣା ହେବା ଯେ କିଏ ଜାନେ, ମୁଁ ତ ବୁଝି ନାଇଁ ପାରବାର୍। ମୁଇଁ ସ୍କ୍ରିପ୍ଟ ଲେଖୁଥିଲି 3:30 ବଜେ ତକ୍। ଆଜି ସକାଲେ ସୁଟିଂ ଥିଲା। ଆଉ କାଣା ହେବା ଯେ ମୁଁ କିଛି ବୁଝି ନାଇଁ ପାରବାର୍, because YouTube channel ଥି ହିଁ ମୋର୍ ଏଡ଼େ ବଡ଼ ଫ୍ୟାମିଲି ହେଇଥିଲେ, ମତେ ଏତେ ଲୋକ୍ ଭଲ ପାଇବାର ଦେଇଥିଲେ, ଆଉ ରାତି ରାତି ହିଁ ହ୍ୟାକ୍ କରିଦେଇକରି ଚ୍ୟାନେଲ୍ ହିଁ ଉଡ଼େଇ ଦେଲେ।
ଯୋଗେଶ ଜୋଜୋଙ୍କର କଥା ଶୁନଲେ, ତାକର କଥା ଶୁନିକରି ବହୁତ ଦୁଃଖ ଲାଗୁଛେ। କାଏଁଥିର୍ ଲାଗି ସେ 2015ରୁ ଭିଡ଼ିଓ ବନଉଥିଲେ, ତାଙ୍କର 1 ମିଲିୟନରୁ ଅଧିକା ସବସ୍କ୍ରାଇବର ଥିଲେ, 300ରୁ ଅଧିକା ଭିଡ଼ିଓ ଥିଲା, ଯେନ୍ଟାକି ପରଦିନ ରାତି ହ୍ୟାକ୍ ହେଇଯାଇଛେ, ପୁରାପୁରି ଗାୟବ ହେଇଯାଇଛେ। ଆର୍ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଯୋଗେଶ ଜୋଜୋଙ୍କୁ ସୋସିଆଲ ମିଡ଼ିଆରେ ହେଲ୍ପ କରୁନ୍। ଆର୍ ମୁଇଁ ବି ଇହାଦେ ଏବେ ଭିଡ଼ିଓ ବନଉଛେଁ, ଜାନୁଛେଁ ବହୁତ ପରିଶ୍ରମ ଭିଡ଼ିଓ ବନାବାରଟା। ଭିଡ଼ିଓ ବନେଇକରି ଏଡ଼ିଟିଂ କରି କରି ପୁରାପୁରି ଭଲ୍ କରି ଯେନ୍ତା ହେବା ସେନ୍ତା କରି ଛାଡ଼ବାର୍ ତକ୍। ଆର୍ ଦେଖୁନ୍, ଏଇଟା ମୁଇଁ ଚକେଲ୍ ଆରୁ ଚଟନି ସବୁ ବାଢ଼ି ଦଉଛେଁ। ମୋର୍ ମୁଗଫଲି ଚଟନି ଯେନ୍ ବନେଇଥିଲି ଆରୁ ପାତଲଘଣ୍ଟା ଚଟନି। ଆଜିର ଭିଡ଼ିଓ ଏତ୍କି ରହେଲା।